ବାଲେଶ୍ୱର ଜିଲ୍ଲା କଷାଫଳ ସାମୁଦ୍ରିକ ଥାନା କଷାଫଳ ମୁହାଣରେ ଟ୍ରଲର ମାଛ ଧରି ଫେରୁଥିବା ସମୟରେ ଘଟିଛି ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଓ ପାଞ୍ଚ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଅନ୍ୟ ଏକ ଟ୍ରଲର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କଷାଫଳ ମୁହାଣରେ ଗତକାଲି ରାତି 2ଟା ସମୟରେ କଷାଫଳ ଗ୍ରାମର 7 ଜଣ ଏକ ମାଛଧରା ଟ୍ରଲରରେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇ ମାଛ ମାରି କୂଳକୁ ଫେରୁଥିଲେ। ଏହି ସମୟରେ ସମୁଦ୍ର ଜୁଆର ଯୋଗୁଁ ଜୋରରେ ଢେଉ ସାଙ୍ଗକୁ ପବନ ବହିଥିଲା। ଫଳରେ ଟ୍ରଲର ଓଲଟି ପଡ଼ିଥିଲା। ଟ୍ରଲରରେ ଥିବା ସାତ ଜଣଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ଅନ୍ୟ ଏକ ଟ୍ରଲର ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ନିଖୋଜ ଥିବାବେଳେ ତାଙ୍କୁ ଦୀର୍ଘ 5 ଘଣ୍ଟା ଖୋଜାଖୋଜି କରି ଉଦ୍ଧାର କରାଯାଇ ବସ୍ତା ଡାକ୍ତରଖାନାକୁ ପଠାଯାଇଥିଲା। ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ଜଣକ କଷାଫଳ ଗ୍ରାମର ବାବୁ ମାନ୍ନା ବୋଲି ଜଣାପଡ଼ିଛି। ଅନ୍ୟ ଉଦ୍ଧାର ପାଞ୍ଚ ଜଣ ହେଲେ ଟ୍ରଲର ମାଲିକ ଏକା ବେହେରା, ଟ୍ରଲର ଚାଳକ ବିଜୟ ଦଳାଇ, ହରିହର ବେହେରା, ସ୍ୱପ୍ନେଶ୍ୱର ପାତ୍ର, କୁନା ମଣ୍ଡଳ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।